ମତେ ବାର ବାର ମୋ ପୁଅକୁ ଦେଖେଇଲେନି। ମୋ ପୁଅକୁ ଦେଖେଇଥିଲେ ମୁଁ ଚିହ୍ନିଥାନ୍ତି। ମୁଁ କହିଲି, ମୋ ପୁଅକୁ ଦେଖ, ମୋ ପୁଅକୁ ଦେଖ, ମୋ ପୁଅକୁ ଦେଖ, ମୋ ପୁଅକୁ ଦେଖ। ମୋ ପୁଅକୁ ଦେଖିଥିଲେ ମୁଁ ଚିହ୍ନିଥାନ୍ତି। ମୋ ପୁଅକୁ ଦେଖିଥିଲେ ମୁଁ ଚିହ୍ନିଥାନ୍ତି। ମୋ ପୁଅକୁ କୋଳରେ ଧରିବି, ମତେ ଦିଅ।
ହେ ନାରାୟଣ, କ'ଣ ଘଟିଗଲା ସତରେ? ଦୈବର ଏ କି ନିଷ୍ପତ୍ତି! ମଲା ଲୋକଟାକୁ ଜୀବିତ କରିଦେଲା ଆଉ ଜୀବିତ ଲୋକଟାକୁ ନେଇଗଲା। ଦର୍ଶକ ବନ୍ଧୁ, ପରିବାରର କୌଣସି ମୃତ ସଦସ୍ୟଙ୍କର ଜୀବିତ ଖବର ସମସ୍ତଙ୍କୁ ଯେ କେତେ ଖୁସି ଦେଇଥାଏ, ତାର କଳ୍ପନା କରିବା ଅସମ୍ଭବ। ହେଲେ ଆଜି କିନ୍ତୁ ଦିଲ୍ଲୀପ ଜୀବିତ ଥିବା ଖବର ଆସି ପହଞ୍ଚିଛି ସତ, କିନ୍ତୁ ପରିବାର ଲୋକେ ଖୁସି ହେବେ ନା ଦୁଃଖୀ, କିଛି ବୁଝିପାରୁନାହାନ୍ତି। ଏ ଘଟଣା କୌଣସି ଫିଲ୍ମ କାହାଣୀଠାରୁ କମ୍ ନୁହେଁ ଆଜ୍ଞା। ବାସ୍ତବରେ ଏମିତି ଘଟଣା ଘଟିବା ବିରଳ। ଆମେ କହୁଛୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଗତ ଶୁକ୍ରବାର ହୋଇଥିବା ବିସ୍ଫୋରଣ କଥା। ହସ୍ପିଟାଲ ପରିସରରେ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ବିସ୍ଫୋରଣ ହୋଇଥିଲା। ତେବେ ସେହି ବିସ୍ଫୋରଣ ଘଟଣାକୁ ନେଇ ହୋଇଛି ଏକ ବଡ଼ ଖୁଲାସା। ବିସ୍ଫୋରଣରେ ମୃତ୍ୟୁବରଣ କରିଥିବା ମୃତକଙ୍କ ଶରୀରକୁ ନେଇ ଆସିଛି ବଡ଼ ଖବର। ମୃତଦେହ ହସ୍ତାନ୍ତରରେ ହୋଇଛି ସାଂଘାତିକ ତ୍ରୁଟି। ମୃତ ଦିଲ୍ଲୀପ ସାମନ୍ତରାୟ ବଞ୍ଚିଥିବା ଜଣାପଡ଼ିଛି। ବିସ୍ଫୋରଣରେ ଏବେ ସୁଦ୍ଧା 2 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ 2 ଜଣ ଚିକିତ୍ସା ହେଉଛନ୍ତି। ଗତ ରବିବାର ଦିନ ଦିଲ୍ଲୀପ ସାମନ୍ତରାୟଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ମେଡିକାଲ ପକ୍ଷରୁ ଘୋଷଣା କରାଯାଇଥିଲା। ଏହାପରେ ମଞ୍ଚେଶ୍ୱର ଥାନା ପୋଲିସ ଓ ପରିବାର ଲୋକଙ୍କ ଉପସ୍ଥିତିରେ ମୃତଦେହ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଏହାପରେ ଦିଲ୍ଲୀପଙ୍କର ପରିବାର ଲୋକେ ଶବ ସଂସ୍କାର ବି କରିଦେଲେ। କିନ୍ତୁ ଯାହା ଏବେ ଖବର ମିଳିଛି କି ଦିଲ୍ଲୀପଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ମୃତଦେହ ଜ୍ୟୋତିରଞ୍ଜନ ମଲ୍ଲିକଙ୍କର। ଏବେ ବି ହସ୍ପିଟାଲରେ ରହି ଚିକିତ୍ସିତ ହେଉଛନ୍ତି ଦିଲ୍ଲୀପ। କିନ୍ତୁ ସବୁଠାରୁ ବଡ଼ ଦୁଃଖର କଥା କି ଦିଲ୍ଲୀପଙ୍କର ମୃତ୍ୟୁ ନେଇ ସୂଚନା ପାଇବା ପରେ ମ୍ରିୟମାଣ ହୋଇପଡ଼ିଥିଲେ ତାଙ୍କ 7 ମାସର ଗର୍ଭବତୀ ପତ୍ନୀ। ସ୍ୱାମୀଙ୍କର ମୃତ୍ୟୁ ଖବରକୁ ସହଜରେ ଗ୍ରହଣ କରିପାରିନଥିଲେ, ଯାହାଫଳରେ ସ୍ୱାମୀଙ୍କ ବିନା ସେ କେମିତି ବଞ୍ଚିବେ ଭାବି ଭାବି ନିଜେ ଜୀବନ ହାରି ଦେଇଥିଲେ। ଜଣଙ୍କର ଜୁଇ ଲିଭି ନଥିବା ବେଳେ ଆଉ ଜଣଙ୍କର ଜୁଇ ଜଳିଥିଲା ଗାଁ ଶ୍ମଶାନରେ। ଏବେ କିନ୍ତୁ ସ୍ୱାମୀ ଦିଲ୍ଲୀପ ହସ୍ପିଟାଲରେ ଜୀବିତ ଥିବାବେଳେ ଆରପାରିରେ ପତ୍ନୀ। ଏପଟେ ଦିଲ୍ଲୀପଙ୍କର ପରିବାରକୁ ହସ୍ତାନ୍ତର କରାଯାଇଥିବା ମୃତ ଶରୀର ପାଖାପାଖି 90ରୁ ଅଧିକ ଭାଗ ପୋଡ଼ି ହୋଇଯାଇଥିଲା, ଯାହାଫଳରେ ପରିବାର ଲୋକେ ବି ନିଜର ଲୋକଟିକୁ ଚିହ୍ନି ପାରିନଥିଲେ।
ମୋତେ ଭିଡ଼ିକିରି ଦୁଆର ମୁହଁକୁ ଭିଡ଼ିକିରି କାଢ଼ିଦେଲେ। ମୁଁ ଧାଇଁ ଧାଇଁକିରି ଯାଇଥିବି, ମୋତେ ଯେଉଁ ଆଗରେ ସବୁ ଛିଡ଼ା ହେଇଛନ୍ତି, ସେମାନେ ଭିଡ଼ିକିରି ମୋତେ ଡେଣା ଧରିକିରି ଗେଟ୍ ମୁହଁକୁ ବାହାର କରିଦେବେ। କହିବେ, ତମ ପୁଅ ସେ ଏଇଠି ନାହିଁ, ସିଆଡ଼େ ଅଛି। ଏଇ କଥା କହିବେ। ଯେଉଁଦିନ ଡିକ୍ଲାରଟା କଲେ, ସେଦିନ ମୁଁ କହିଲି ଯେ ମୋ ପୁଅକୁ ମୋତେ ଦେଖ, ମୁଁ କୋଳରେ ଥରୁଟା ପାଇଁ ଧରିବି। ମୁଁ କହିଲି, ଥରୁଟା ପାଇଁ ମୋ ପୁଅକୁ ଧରିବି, ତମେ ନେଇଯିବ ନା। ନାଇଁ ନାଇଁ କହିକିରି ମୋତେ ମୋ ପୁଅକୁ ଦେଖେଇଲେନି, କୁଆଡ଼େ ଗୋଟେ ମୋ ପୁଅକୁ ଭରି କରିଦେଲେ।
କ'ଣ ଚାହିଁବେ, ଏଥର ମେଡ଼ିକାଲ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଉ ସରକାର ଯାହା ଇଏ କରିବେ। ଆଉ ବର୍ତ୍ତମାନ ପିଲା ମଲା, ତାର ବୋହୂଟା ମରିଗଲା, ଏ ପିଲାଟା ବଞ୍ଚିଛି ବୋଲି ଶୁଣାହେଉଛି, ବୋହୂଟା ମରିଗଲା, ସେଥିପାଇଁ ଦାୟୀ ଏଇଟା କିଏ ରହିବ? ବର୍ତ୍ତମାନ ଖବର ଆସିଲା, ସେ ନିଜେ ଭେଣ୍ଟିଲେଟରରୁ ବାହାରିଲା ପରେ କହୁଛି, ମୋ ନାଁ ଦିଲ୍ଲୀପ ସାମନ୍ତରା, ଗ୍ରାମ ବଙ୍ଗ, ଥାନା ଡେଲାଙ୍ଗ, ମୋ ଶ୍ୱଶୁର ଘର ସବୁ କହିପାରୁଛି। ଯେହେତୁ ଆମେ ଆଉ କେମିତି ବିଶ୍ୱାସ କରିବାନି?
ତେବେ ଡିସେମ୍ବର 29 ତାରିଖରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲର ତୃତୀୟ ମହଲାରେ ଏକ ଏସିରେ ଗ୍ୟାସ୍ ଫିଲିଂ ବେଳେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ପରେ ଲାଗିଥିବା ନିଆଁକୁ ସଙ୍ଗେ ସଙ୍ଗେ ଆୟତ୍ତ କରାଯାଇଥିଲା। ତେବେ ଏହି ଘଟଣାରେ 4 ଜଣ ଗୁରୁତର ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଦିଲ୍ଲୀପ ସାମନ୍ତରାୟଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା। ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା।
ଆମର ଯେଉଁ କମ୍ପ୍ରେସର ବ୍ଲାଷ୍ଟ କରିଥିଲା 29th of December 2023ରେ, ସେଇଥିରେ ଚାରିଜଣ ଇଞ୍ଜର୍ଡ଼ ହେଇଥିଲେ, ଯେଉଁଥିରୁ 2 ଜଣ ପେସେଣ୍ଟଙ୍କର ଡେଥ୍ ହେଇଯାଇଛି, ଜଣଙ୍କର ଡେଥ୍ 30th of ଡିସେମ୍ବରରେ ହେଇଥିଲା, ଜଣଙ୍କର ଡେଥ୍ କାଲି, that is 3rd of ଜାନୁଆରୀରେ ହେଇଥିଲା। ଆଉ 2 ଜଣ ପେସେଣ୍ଟ ବଞ୍ଚିଛନ୍ତି। ଜଣେ ଟିକେ ବେଟର୍ କଣ୍ଡିସନରେ ଅଛି, ଆଉ ଜଣେ ଭେଣ୍ଟିଲେଟରରେ ଥିଲେ, ବହୁତ କ୍ରିଟିକାଲ, ବଟ୍ ଆଜି ତାଙ୍କୁ ଭେଣ୍ଟିଲେଟରରେ କଢ଼ାହେଇଛି। ଆଇଡେଣ୍ଟିଫାଇ କନଫର୍ମେସନ୍ ଦେଇଥିଲେ କି ହଁ, the body we have received is of Mr. Dilip Samantaray, etcetera etcetera. ସିଏ ପେସେଣ୍ଟ ଆଉ ତାର କ୍ରିମେସନ୍ ବି ଯାହା ବି ତାର as per our Hindu Act, ଯାହା ବି ତାର ଲ ହିସାବରେ କ୍ରିମେସନ୍ ହେଇଥିଲା।
ଆକ୍ଚୁଆଲି ସେଇଦିନ ଆମେ ବଡି ଯେତେବେଳେ ହସ୍ପିଟାଲରୁ ରିସିଭ୍ କଲୁ, ତ ବଡି 95% ପୁରା ପୋଡ଼ି ଯାଇଥିଲା, ମୁହଁ ଫୁଲି ଯାଇଥିଲା, ଉପର ଚମଡ଼ା ବାହାରି ପୁରା ଲାଲ ଦେଖାଯାଉଥିଲା। ତ ଆମେ ଚିହ୍ନିତ ହେଇପାରିଲାନି ଠିକ୍ସେ। ତ ଆମେ ଭାବିଲୁ ଯେ ଡିକ୍ଲେୟାର ତ ହେଲା ଦିଲ୍ଲୀପ ସାମନ୍ତର ମୃତ୍ୟୁ ହେଇଛି, ତ ସେଥିପାଇଁ ଆମେ ବଡି ନେଇଥିଲୁ।
ତେବେ ଏପଟେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ବଙ୍ଗ ଗାଁରେ ଏହି ଅଭାବନୀୟ ଘଟଣାକୁ ନେଇ ଚର୍ଚ୍ଚା ଚାଲିଛି। ଦିଲ୍ଲୀପଙ୍କ ଜୀବିତ ଖବର ପାଇ ଏବେ ସ୍ତବ୍ଧ ଉଭୟ ଦିଲ୍ଲୀପ ଏବଂ ପତ୍ନୀ ସୌମ୍ୟାଶ୍ରୀଙ୍କର ପରିବାର ଲୋକେ। ସେମାନେ ଦିଲ୍ଲୀପ ମନେକରି ଶୁଦ୍ଧିକ୍ରିୟା କରୁଛନ୍ତି ଉଭୟ ପୁଅ ଓ ବୋହୂଙ୍କର। ଏବେ ପୁଅ ବଞ୍ଚିଥିବା ଖବର ପାଇ ପରିବାର ଲୋକେ ଖୁସି ହେବେ ନା ବୋହୂ ମୃତ୍ୟୁରେ ଦୁଃଖ କରିବେ, କିଛି ବୁଝିପାରୁନାହାନ୍ତି। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନଙ୍କ ସହ ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।